Class 11th और +2 ଫାର୍ଷ୍ଟ ଇୟରର ରିଲେସନ୍ ଆଣ୍ଡ ଫଙ୍କସନ୍ ଚାପ୍ଟରର ସେକେଣ୍ଡ ଲେକ୍ଚର ଆଜି ଦେଖିବା। ଆମେ ଫାର୍ଷ୍ଟ ଲେକ୍ଚରରେ କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ସେଟ୍ସ ବିଷୟରେ ଡିସ୍କସନ୍ କରିସାରିଛେ। ଏବେ ଦେଖିବା ରିଲେସନ୍ ବିଷୟରେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକଟା ଭଲସେ ଦେଖ। ଆଗ ଡାଇଗ୍ରାମରେ ବୁଝେଇ ସାରେ, ତାପରେ ଡେଫିନେସନ୍ କହିବି। ଦେଖ, ସପୋଜ ରିଲେସନ୍ ହେଉଛି କାର୍ଟେସିଆନ୍ ପ୍ରଡକ୍ଟର ଗୋଟେ ପାର୍ଟ। କାର୍ଟେସିଆନ୍ ପ୍ରଡକ୍ଟ ଖାଲି ହିଣ୍ଟ ଦେଇ ଦେଉଛି। ଦେଖ, ସପୋଜ ଏ ସେଟ୍ରେ ଅଛି 1, 2, ବି ସେଟ୍ରେ ଅଛି ଏ ବି ସି। ତାହେଲେ ଆର କାର୍ଟେସିଆନ୍ ପ୍ରଡକ୍ଟ କ'ଣ ହେବ ଦେଖ। A cross B is equal to ହେବ 1 a 1 comma a ଗୋଟେ ଅର୍ଡର ପେୟାର, 1 କମା ବି ଗୋଟେ order pair, 1 comma c, 2 comma a, 2 comma b, 2 comma c ରହିଲା। ଏତିକିଟା ଅର୍ଡର ପେୟାର ରହିଲା। ଏଇଟା କହୁଥିଲେ ଆମେ କାର୍ଟେସିଆନ୍ ପ୍ରଡକ୍ଟ, ବୁଝିହେଲା? Cartesian product of set A and set B। ତେଣୁ ଆମେ ତାକୁ ଯେତେବେଳେ ଗୋଟେ ରିଲେସନ୍ ଅଣ୍ଡରରେ ରିପ୍ରେଜେଣ୍ଟ କରିବା, କେମିତି କରିବା ଦେଖ। ରିଲେସନ୍ ହେଉଛି ଗୋଟେ କାର୍ଟେସିଆନ୍ ପ୍ରଡକ୍ଟର ଗୋଟେ ପାର୍ଟକୁ ବୁଝାଯାଏ। ରିଲେସନରେ ଆମେ କ'ଣ ଦେଖିବା? ସପୋଜ ଏଇଟା ଗୋଟେ ଏ ସେଟ୍ ରହିଲା। ଡାଇଗ୍ରାମ ୱାଇଜ୍ ବୁଝେଇଦେବା ଫାର୍ଷ୍ଟ, ତାପରେ ଡେଫିନେସନ୍ ବୁଝେଇବି। ତାପରେ ଏଇଟା ରହିଲା ବି ସେଟ୍। ତାହେଲେ ଦେଖ, ଏ ସେଟ୍ରେ କିଏ କିଏ ଏଲିମେଣ୍ଟ ଅଛନ୍ତି? ୱାନ୍ ଆଉ ଟୁ ଗୋଟେ ଗୋଟେ ଏଲିମେଣ୍ଟ ଅଛନ୍ତି। ତେଣୁ ଏଠି ଲେଖିଦେଲେ ଆମେ ୱାନ୍, ଆଉ ଗୋଟେ ଲେଖିଦେଲେ ଟୁ। ସେମିତି ବି ସେଟ୍ରେ କିଏ କିଏ ଏଲିମେଣ୍ଟ ଅଛନ୍ତି? ଏ ବି ସି। ତେଣୁ ଆମେ ଏଠି ଲେଖିଦେଲେ ଏ ବି ସି, ବୁଝିଲା? ଏ ସେଟ୍ରେ ୱାନ୍ ଟୁ ଲେଖିଦେଲେ, ବି ସେଟ୍ରେ ଏ ବି ସି ଲେଖିଦେଲେ। ତାହେଲେ ଆମେ ଦେଖିଲେ ଯେ କାର୍ଟେସିଆନ୍ ପ୍ରଡକ୍ଟରେ କ'ଣ ହେଲା? ୱାନ୍ର ଏ ତିନି ଜଣଙ୍କ ସହିତ ରିଲେସନ୍ ରହିଲା। ୱାନ୍ରୁ ଏ, ୱାନ୍ରୁ ବି, ସେମିତି ୱାନ୍ରୁ ସି, ସେମିତି ଟୁରୁ ସି, ଟୁରୁ ବି, ଟୁରୁ ଏ। ତାହେଲେ ଆମେ ୱାନ୍ର ଏ ବି ସି ସହିତ ରିଲେସନ୍ ଦେଖିଲେ, ଟୁର ବି ଏ ବି ସି ସହିତ ରିଲେସନ୍ ଦେଖିଲେ। ତାହେଲେ ରିଲେସନ୍ ହେଉଛି ଆମେ ଦେଖିବା ଯେ କାର୍ଟେସିଆନ୍ ପ୍ରଡକ୍ଟର ଗୋଟେ ପାର୍ଟ ବୋଲି ଦେଖିବା। ଟୋଟାଲ ହୋଲ୍ କାର୍ଟେସିଆନ୍ ପ୍ରଡକ୍ଟ ଭିତରେ ଗୋଟେ ରିଲେସନ୍ ଯେମିତି ହେଲେ ବି ରହିବ। କିନ୍ତୁ ରିଲେସନ୍ଟା ଗୋଟେ କ'ଣ? ଗୋଟେ ଫର୍ମୁଲା ଆକାରରେ ଦେଇଥିବ। ସେ ଫର୍ମୁଲାଟା ପର୍ଟିକୁଲାର ଏ ରିଲେସନ୍ଟାକୁ କ'ଣ କରିବ? ଡିଫାଇନ୍ କରିବ। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। If ଏ ସେଟ୍ରେ ଯଦି ଦେଖିବା ଆମେ, କେତେ ଅଛି? 1, 2, 3, 4, 5, 6, 7, 8 ଅଛି। ବି ସେଟ୍ରେ ଦେଖିବା ଆମେ କେତେ ଅଛି? ୱାନ୍ ଅଛି, ଫୋର୍ ଅଛି, ନାଇନ୍ ଅଛି, ବୁଝିହେଲା? ଏତିକି ଜିନିଷ ଅଛି। ତାହେଲେ ଆମେ ଦେଖିବା, ଆମକୁ ଫର୍ମୁଲା କହିଛି। ମୁଁ କହିଲି କ'ଣ? Relation is a function, is a formula, function or a formula। ତାହେଲେ ଆମେ ଲେଖାଯିବ f of x is equal to x square ଯଦି ଅଛି, ମିନ୍ସ ହେଲା x is equal to କ'ଣ? X belongs to capital A set means ଏଇ x ର ଭ୍ୟାଲୁ କୋଉ ସେଟ୍ ବିଲଙ୍ଗ କରୁଛି? ଏ ସେଟ୍ ର ଭ୍ୟାଲୁ ଗୁଡ଼ାକୁ x ଟା ବିଲଙ୍ଗ କରୁଛି। ମିନ୍ସ ଦେଖ, ତାହେଲେ କୋଉ କୋଉ ଏଲିମେଣ୍ଟ ଗୁଡ଼ାକ ଆସିବେ? ଯେତେବେଳେ ଆମେ x ଜାଗାରେ 1 ପକେଇବା, f of ଯେତେବେଳେ 1 ପକେଇବା, ତାହେଲେ କ'ଣ ଆସିବ? 1 ର ସ୍କୋୟାର 1 ଆସିବ। F of 2 ପକେଇବା, ତାହେଲେ 2 ର ସ୍କୋୟାର ଆସିବ କେତେ? 4 ଆସିବ। ସେମିତି f of 3 ପକେଇବା, 3 ର ସ୍କୋୟାର କେତେ ଆସିବ? 3 ର ସ୍କୋୟାର ହେଉଛି 9 ଆସିବ। ସେମିତି f of 4 ଯେତେବେଳେ ପକେଇବା, 4 ସ୍କୋୟାର 16 ଆସିବ, ବୁଝିହେଲା? ତାହେଲେ ଆମେ ଏଇଠି ଗୋଟେ ଟର୍ମ ଦେଖିବା। ଗୋଟେ ଅଛି ଡୋମେନ୍ ଆଉ ଗୋଟେ ରେଞ୍ଜ। ଦେଖ, ସେଟ୍ ଏଇଟା ଆମର, ଏଇଟା ରିପ୍ରେଜେଣ୍ଟ କରିଦେବା। ଏଇଟା ହେଲା ସେଟ୍ ବି। ସେଟ୍ ଏ ରେ କିଏ କିଏ ଏଲିମେଣ୍ଟ ରହିଲେ? 1, 2, 3, 4, 5, 6, 7 and 8। ସେମିତି ବି ସେଟ୍ରେ କିଏ ରହିଲେ? 1, 4, 9 ରହିଲେ, ବୁଝିଲା? ତାହେଲେ ଦେଖ, ଯଦି ଆମକୁ କହିଥିବ ଏଇଟା, ସପୋଜ ଆମକୁ କ'ଣ ଅଛି? Y is equal to, ବୁଝିଲା, y is equal to fx is equal to x square, y belongs to B set ଯଦି କହିଛି, ବୁଝିଲା? କ୍ୱେଶ୍ଚିନ୍ ଆଉ ଥରେ ଭଲସେ ବୁଝ। Y is equal to fx is equal to x square। Fx ଯାହା y ସେୟା, ମିନ୍ସ y ର ଭ୍ୟାଲୁ x ର ଭ୍ୟାଲୁ ଉପରେ ଡିପେଣ୍ଡ କରେ। X ବିଲଙ୍ଗ କରୁଛି ଫାର୍ଷ୍ଟ ମିନ୍ସ ଏ ସେଟ୍କୁ, ସେମିତି y ବିଲଙ୍ଗ କରୁଛି ବି ସେଟ୍କୁ।
ତାହେଲେ ବୁଝିହେଲା? ତାହେଲେ ଆମର କେଉଁ କେଉଁ ଭ୍ୟାଲୁ ସହିତ କେଉଁ କେଉଁ ଭ୍ୟାଲୁର ରିଲେସନ୍ ଆସିଲା। ତାହେଲେ ରିଲେସନ୍ଟା ଗୋଟେ ହେଉଛି ଫଙ୍କସନ୍ରେ ଫର୍ମୁଲା। ସେ ଫର୍ମୁଲାକୁ ବେସ୍ କରିକିରି ଆମେ କ'ଣ କରିବା? ରିଲେସନ୍ କାଢ଼ିବା। ଆଉ ରିଲେସନ୍ଟା ଏଇ ଦୁଇ ଜଣଙ୍କର କାର୍ଟେସିଆନ୍ ପ୍ରଡକ୍ଟର ଗୋଟେ ପାର୍ଟ ବୋଲି ବୁଝାଯାଏ। ବୁଝିଲା? ଦେଖ, ତାହେଲେ ଆମେ ୱାନ୍ ଯେତେବେଳେ ପକେଇଲେ ଏକ୍ସ ଜାଗାରେ, ୱାଇର ଭ୍ୟାଲୁ କେତେ ବାହାରିଲା? ୱାନ୍। ତାହେଲେ ଯେତେବେଳେ ଆମେ ୱାନ୍ ପକାଉଛେ, ଆନ୍ସର ବାହାରୁଛି ୱାନ୍। ତେଣୁ ୱାନ୍ ୱାନ୍ର ଗୋଟେ ରିଲେସନ୍ ଆମେ ପାଇଗଲେ। ସେମିତି ଦେଖ, ଯେତେବେଳେ ଟୁ ପକାଉଛେ ଏକ୍ସ ଜାଗାରେ, ଆମେ ପାଇଯାଉଛେ ଫୋର୍। ତାହେଲେ ଟୁ ପକେଇଲେ ଆମେ ପାଇଗଲେ ଫୋର୍। ସେମିତି ଆମେ ଦେଖିବା, ଥ୍ରୀ ପକେଇଲେ ଆମେ ପାଉଛେ ନାଇନ୍। ଥ୍ରୀ ପକେଇଲେ ଆମେ ବାହାରିଲା ନାଇନ୍ ବାହାରିଲା। କିନ୍ତୁ ଦେଖ, ଯେତେବେଳେ ଫୋର୍ ଭ୍ୟାଲୁ ପକାଉଛେ, ସେତେବେଳେ 16 ବାହାରୁଛି। ଫୋର୍ ଭ୍ୟାଲୁ ସତ ଅଛି ଏ ସେଟ୍ରେ, କିନ୍ତୁ 16 ନାହିଁ ବି ସେଟ୍ରେ। ତେଣୁ ଆମର ରିଲେସନ୍ ଏତିକି ହିଁ ଆସିଲା। ଗୋଟେ କ'ଣ ବାହାରିଲା ରିଲେସନ୍ ଦେଖିବା। Relation R is equal to କହିପାରିବା, ଗୋଟେ ହେଉଛି ୱାନ୍ ୱାନ୍, ଆଉ ଗୋଟେ ହେଉଛି ଟୁ କମା ଫୋର୍, ଆଉ ଗୋଟେ ହେଉଛି ଥ୍ରୀ କମା ନାଇନ୍ ବୋଲି କହିପାରିବା। ତାହେଲେ ଦେଖ, ଏ ଜିନିଷ କ'ଣ, ଏ ଫାର୍ଷ୍ଟ ପାର୍ଟକୁ କ'ଣ କହନ୍ତି, ସେକେଣ୍ଡ ପାର୍ଟକୁ କ'ଣ କହନ୍ତି, ଭଲସେ ବୁଝ। ଏ ଫାର୍ଷ୍ଟ ପାର୍ଟର ଅଲ୍ ଏଲିମେଣ୍ଟକୁ କୁହାଯାଏ ଡୋମେନ୍ ବୋଲି କୁହାଯାଏ। ଫାର୍ଷ୍ଟ ପାର୍ଟର ଅଲ୍ ଏଲିମେଣ୍ଟକୁ କୁହାଯାଏ all element. All element of set A is called domain. DOMAIN, domain. ମନେ ରହିଲା? All elements of set A is called domain and all elements of set B is called codomain. Codomain. ବୁଝିହେଲା? ଆଉ ଥରେ କହୁଛି, set of all elements in set A is called domain, all element in set B is called codomain. କିନ୍ତୁ ଏଠି କ'ଣ ହେଉଛି ନା, ଏଇ ଜାଗାରେ ଏଇ ଯେଉଁ କେସ୍ରେ, ପର୍ଟିକୁଲାର କ୍ୱେଶ୍ଚନରେ codomain is equal to range ହେଇଯାଇଛି। ତାହେଲେ ରେଞ୍ଜ କ'ଣ? ଯେଉଁଗୁଡ଼ାକ ରିଲେସନରେ ଥିବେ, ସେଇ ପର୍ଟିକୁଲାର ଭ୍ୟାଲୁକୁ ରେଞ୍ଜ ବୋଲି କୁହାଯାଏ। ସପୋଜ ନେଇପାରିବା ଆମେ, ଯଦି ଏଠି ନାଇନ୍ ଆଉ ଗୋଟେ ଥାନ୍ତା, ସପୋଜ 15 ଥାନ୍ତା, ତାହେଲେ ଆମେ ଏଠି 15 ଲେଖିଥାନ୍ତେ। ବୁଝିହେଲା? ତାହେଲେ ଆମେ ଏଠି 15 ଯଦି ଥାନ୍ତା, 15 ଲେଖିଥାନ୍ତେ। କିନ୍ତୁ 15ଟା କୌଣସି ରିଲେସନରେ ଆସୁଛି କି? 15ଟା କୌଣସି ରିଲେସନରେ ଆସୁନି। ତେଣୁ ଆମର ଏଠି କୋ ଡୋମେନ୍ କେତେ ହେବ, ଡୋମେନ୍ କେତେ ହେବ, ରେଞ୍ଜ କେତେ ହେବ, ଭଲସେ ବୁଝେଇ ଦେଉଛି। ଦେଖ, ଏଠି ଲେଖୁଛି, ଦେଖ, ଡୋମେନ୍ ହେଉଛି କିଏ? ଡୋମେନ୍ ହେଲା 1, 2, 3, 4, 5, 6, 7 and 8। ଏଟାକୁ ଡୋମେନ୍ ବୋଲି କୁହାଯାଏ। ରିଲେସନ୍ ଏତିକି ଯେଉଁଗୁଡ଼ାକ ଟଣା ହେଇଛି ଆରୋ ମାର୍କ, ଏଟାକୁ ଆରୋ ମାର୍କରେ ଆମେ ରିପ୍ରେଜେଣ୍ଟ କରୁଛେ, ଆରୋ ଡାଇଗ୍ରାମ ବୋଲି କୁହାଯାଏ। ସେମିତି କୋ ଡୋମେନ୍ କିଏ ହେବ ଦେଖ। କୋ ଡୋମେନ୍ ହେଉଛି, କୋ ଡୋମେନ୍ ହେଲା ଆମର ସବୁ ପାର୍ଟ ଗୁଡ଼ାକ 1, 4, 9 ଆଉ 15। 1, 4, 9 and 15 ହେଲା ଆମର କୋ ଡୋମେନ୍। ସେମିତି ରେଞ୍ଜ କ'ଣ? ରେଞ୍ଜ ହେଉଛି ଆମର ଯେଉଁ ପାର୍ଟ ଗୁଡ଼ାକ ୟୁଜ୍ ହେଇଛି, ମିନ୍ସ ରିଲେସନ୍ ଅଣ୍ଡରରେ ଆସିଛି, ସେଗୁଡ଼ାକ କୁହାଯାଏ ଆମର ରେଞ୍ଜ ବୋଲି କୁହାଯାଏ। ତାହେଲେ ଆମର କେତେ ରହିଲା? ୱାନ୍, ଫୋର୍ ଆଉ ନାଇନ୍ ରହିଲା ରେଞ୍ଜ। ଏବେ ବୁଝିହେଲା? ତାହେଲେ ଦେଖ, ଗୋଟେ ରିଲେସନ୍ରୁ କେମିତି ଜାଣିବା? ଏ ଫାର୍ଷ୍ଟ ପାର୍ଟ ଗୁଡ଼ାକ ହେଉଛି ଆମର ଡୋମେନ୍। କିନ୍ତୁ ଆମେ ଏଇଠୁ ଡାଇରେକ୍ଟ ଜାଣିପାରିବାନି, ଆମେ ଅଲ୍ ଏଲିମେଣ୍ଟକୁ ଦେଖିବାକୁ ପଡ଼ିବ ଡୋମେନ୍ରେ କ'ଣ ଅଛନ୍ତି। ବୁଝିହେଲା? ତେଣୁ ତାପରେ ଆମେ ସେକେଣ୍ଡ ପାର୍ଟ ଗୁଡ଼ା କିନ୍ତୁ କମ୍ପ୍ଲିଟଲି ରେଞ୍ଜ ହେବ। କିନ୍ତୁ ଆମେ ଯାଇକରି ଦେଖିବାକୁ ପଡ଼ିବ କୋ ଡୋମେନ୍ କେସ୍ରେ କେତେଟା ଟୋଟାଲ ଏଲିମେଣ୍ଟ ଅଛନ୍ତି। Total element of this set is called codomain and total element in set A is called domain. ହେଲା? ଯେଉଁଟା କେବଳ ରିଲେସନରେ ଥିବ, ଯେଉଁ ପାର୍ଟ ଗୁଡ଼ାକ ଏ ପାର୍ଟ ସହିତ ବି ପାର୍ଟର, ତାକୁ କୁହାଯିବ କେବଳ ରେଞ୍ଜ। ଏବେ ଆମେ ଡେଫିନେସନକୁ ଯାଇ ବୁଝିବା କ୍ଲିୟରଲି। ଦେଖ, ଦେଲା ଯେ a relation R from a non empty set A to a non empty set B. A ଗୋଟେ ଯଦି ନନ୍ ଏମ୍ଟି ସେଟ୍ ହୁଏ, ବି ଗୋଟେ ଯଦି ନନ୍ ଏମ୍ଟି ସେଟ୍ ହୁଏ, ତାଙ୍କ ଭିତରେ ଯେଉଁ ରିଲେସନ୍ ଆମେ କ'ଣ କରୁଛେ, ଏଷ୍ଟାବ୍ଲିଶ ହେଉଛି, ବୁଝିହେଲା, is a subset of Cartesian product. Means A cross B ର କାର୍ଟେସିଆନ୍ ପ୍ରଡକ୍ଟର ରିଲେସନ୍ ହେଉଛି ଗୋଟେ ପାର୍ଟ ବା ସବସେଟ୍। ଏଇ ପାର୍ଟଟା ଏ ଟୋଟାଲ କାର୍ଟେସିଆନ୍ ପ୍ରଡକ୍ଟ କଲା ପରେ ୱାନ୍ ୱାନ୍ ଗୋଟେ ପେୟାର ଆସିଥାନ୍ତା, 1 4, 1 9, 2 1, 2 4, 2 9, ଏଇ ଟାଇପ୍ର ଆସିଥାନ୍ତା, ବହୁତ ବଡ଼ଟେ ଆସିଥାନ୍ତା। ମିନ୍ସ ଏଇ ରିଲେସନଟା ତାର ଗୋଟେ ପାର୍ଟ ବା ରିଲେସନଟା ତାର ଗୋଟେ ସବସେଟ୍ ବୋଲି ସେ କହୁଛି। ତାହେଲେ ଦେଖ, the second element is called the image of the first element. ଆମେ ଦେଖିପାରିବା ଯେ ୱାନ୍, ଆମେ କହିପାରିବା ଏଇ ଯେଉଁ ସେକେଣ୍ଡ ଏଲିମେଣ୍ଟ ତକ ରହିଲେ, 1 is the image of 1, 4 is the image of 2, 9 is the image of 9 3।
ଆମେ ସେମିତି କହିପାରିବା, 1 is the pre image of the 1, 2 is the pre image of the 4, 3 is the pre image of the 9. Means ଆମେ ଫାର୍ଷ୍ଟ ପାର୍ଟଟା ସେକେଣ୍ଡ ପାର୍ଟର ପ୍ରି ଇମେଜ, ସେକେଣ୍ଡ ପାର୍ଟଟା ଫାର୍ଷ୍ଟ ପାର୍ଟର ଇମେଜ ବୋଲି କୁହାଯାଏ। ତାପରେ ଆମର କହୁଛି, the set of the first element of the order pair in the relation R from a set A to a set B is called domain of the relation R. First ପାର୍ଟର all ଏଲିମେଣ୍ଟକୁ ଆମେ ଡୋମେନ୍ ବୋଲି କହୁ, ସେ କଥା କୁହାଯାଉଛି। The set of all second element in a relation R from a set A to a set B is called a relation of the range of the relation R. Means ଯୋଉଗୁଡ଼ାକ କେବଳ ରିଲେସନରେ ଅଛନ୍ତି, ସେଇଗୁଡ଼ାକ ପର୍ଟିକୁଲାର ଆମେ କ'ଣ କହିବା? ରେଞ୍ଜ ବୋଲି କହିବା। ମିନ୍ସ 149କୁ ରେଞ୍ଜ ବୋଲି କହିବା, କାରଣ ଯୋଉଗୁଡ଼ାକ କେବଳ ରିଲେସନରେ ଅଛନ୍ତି। ତାପରେ କହିଛି, the whole set of B is called the codomain of the relation R. Total B ସେଟ୍ଟା ହେଉଛି ଆମର କ'ଣ? କୋଡୋମେନ୍। ତାହେଲେ ଆମେ କହିପାରିବା, ଏଇ ପର୍ଟିକୁଲାର ବର୍ତ୍ତମାନ ଯେଉଁ କେସ୍ ଅଛି, ତାହେଲେ ଆମେ କହିପାରିବା ଯେ range is the subset or equal to codomain. Range ସହିତ ଫାର୍ଷ୍ଟ କେସ୍ ଆମେ ଦେଖିଥିଲେ, ଯେତେବେଳେ 15 ନଥିଲା, ସେତେବେଳେ codomain is equal to range ବାହାରୁଥିଲା। କିନ୍ତୁ ପର୍ଟିକୁଲାର ଯେତେବେଳେ 15 ମୁଁ ଆଡ଼୍ କରିଦେଲି, 15 ଆଡ଼୍ କରିଦେଲା ପରେ ରେଞ୍ଜ ହେଇଗଲା 149, କୋଡୋମେନ୍ ହେଇଗଲା 149 15। ତାହେଲେ ରେଞ୍ଜଟା କୋଡୋମେନ୍ର ଗୋଟେ ସବସେଟ୍ ହେଇଗଲା। ଏବେ ଦେଖିବା ଆମେ, a relation may be represented algebraically either by the roster method or by the set builder method. Means ଆମେ ଏଇ ଟାଇପ୍ର ସେଟ୍, ଏଇଟା କ'ଣ ଅଛି, ରୋଷ୍ଟର ମେଥଡ଼ରେ ଆମେ ରିପ୍ରେଜେଣ୍ଟ କରିପାରିବା ଡୋମେନ୍ କୋଡୋମେନ୍ ରିଲେସନକୁ, କିମ୍ବା ଆମେ ସେଟ୍ ବିଲ୍ଡର ମେଥଡ଼ରେ ରିପ୍ରେଜେଣ୍ଟ କରିପାରିବା। ଏଇ ଯେଉଁଭଳିଆ ଫର୍ମୁଲା ୱାଇଜ୍ ଅଛି, y is equal to x square such that x is belongs to A, y is belongs to B, ଏଇ ଟାଇପ୍ର ଆମେ ବି ରିପ୍ରେଜେଣ୍ଟ କରିହେବ। ତାହେଲେ an arrow diagram is a visual representation of the relation. ଏଇଟା କୁହାଯାଏ arrow diagram, ଏଇଟା visual representation relation. ଏଇଟା ଆମର ଡାଇରେକ୍ଟ କ'ଣ ଅଛି, ରୋଷ୍ଟର ମେଥଡ଼ରେ ଆମେ ରିପ୍ରେଜେଣ୍ଟେସନ୍ କରିଛେ, ଏଇଟା ଆରୋ ଡାଇଗ୍ରାମ ମେଥଡ଼ରେ ରିପ୍ରେଜେଣ୍ଟେସନ୍ କରିଛେ। ଏବେ ଆମେ କିଛିଟା ଏକ୍ଜାମ୍ପଲ୍ ଦେଖିବା, କ୍ଲିଅର ବୁଝିପାରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ର ସଲ୍ଭ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ଦେଇଛି, ଲେଟ୍ ଏ ସେଟ୍ ଦେଇଛି 1 2 3 4 5 6, define a relation R from A to A. Means A set to A ସେଟ୍କୁ ରିଲେସନ୍ଟା କ'ଣ କହୁଛି, ଏଷ୍ଟାବ୍ଲିଶ ହେଉଛି by R is equal to relation ଦେଇଦେଇଛି ସେଟ୍ ବିଲ୍ଡର ଫର୍ମରେ x comma y, y is equal to x plus 1 ହେବ। ତାପରେ depict this relation by using arrow diagram ରେ କରିବା। ସେମିତି write down the domain, codomain and range of the R. Solution ଦେଖ, ସଲ୍ୟୁସନରେ କ'ଣ ହେବ? ଫାର୍ଷ୍ଟ ଦେଖ, ରିଲେସନରେ କ'ଣ ଆସିବ। ଦେଖ, R is equal to depict this relation by using arrow diagram. Arrow diagram ଦେଖ, ସପୋଜ ଏଇଟା A set, A set ରେ ଆମର ରହିଗଲା, ଏଇଟା ବି ସେଇ A set ଦେଇଛି। ମିନ୍ସ ଆମର ଫାର୍ଷ୍ଟ ପାର୍ଟଟା ବି relation A to A means A set to A set. ତାହେଲେ A set ରେ ଥିବା ସବୁ ଏଲିମେଣ୍ଟ ଲେଖିଦେବା, 1 2 3 4 5 6। ସେମିତି 1 2 3 4 5 6 ଆମେ ଲେଖିଦେଲେ। ଏବେ ଯିବା ଫର୍ମୁଲାକୁ। ଦେଖ, x comma y, y is equal to x plus 1 means y ର ଭ୍ୟାଲୁ ମିନ୍ସ ଏପଟଟା ହେଲା, ସପୋଜ ଏଇଟା ଯଦି x ହୁଏ, ଏଇଟା y ହୁଏ, ତାହେଲେ y ର ଭ୍ୟାଲୁ x ଠୁ ଗୋଟେ ଅଧିକ, ମିନ୍ସ x plus 1। ସେ ତାହେଲେ ଦେଖ, 1 is equal to ଯଦି ହୁଏ 1 ପ୍ଲସ୍ 1, ତାହେଲେ 1ରେ ଆଉ 1 ପ୍ଲସ୍ କଲେ କ'ଣ ହେଉଛି କି? 0ରେ 1 ପ୍ଲସ୍ କରିବା, 0 ତ ଏଠି ନାହିଁ, ତେଣୁ 1 ସହିତ 1ର ରିଲେସନ୍ ହେଉନି। ତେଣୁ ଦେଖ, y ଜାଗାରେ ଯଦି ସପୋଜ ଆମର ଫର୍ମୁଲା ହେଉଛି କ'ଣ, y is equal to x plus 1, ତାହେଲେ ମୁଁ x ଜାଗାରେ ଯଦି ଫାର୍ଷ୍ଟ 1 ଅଛି, x ଜାଗାରେ 1 ପକାଏ। ତାହେଲେ x ଜାଗାରେ ଯେତେବେଳେ 1 ପକାଏ, f 1 is equal to କେତେ ହେବ? 1 plus 1 is equal to 2। ସେମିତି ପକା, x ଜାଗାରେ 2 ପକାଅ, 2 ପକାଇଲେ 2 ପ୍ଲସ୍ 1 3 ବାହାରିଲା। F ଜାଗାରେ 3 ପକାଅ, 3 ପ୍ଲସ୍ 1 4 ବାହାରିଲା। F ଜାଗାରେ 4 ପକାଅ, y ଯାହା f x ସେୟା, 4 ପ୍ଲସ୍ 1 5 ବାହାରିଲା। ସେମିତି f 5 ପକାଅ, ତାପରେ କହିଲେ 5 plus 1 is equal to 6 ବାହାରିଲା। ସେମିତି ଆଉ ଗୋଟେ ଅଛି 6, 6 ପକାଅ, 6 ପକାଇଲେ 6 plus 1 is equal to 7 ବାହାରିଲା। ତାହେଲେ ଦେଖ, ଆମର 1 ଭ୍ୟାଲୁ ଯେତେବେଳେ ପକାଉଛେ, ଆନ୍ସର କେତେ ବାହାରୁଛି? 2 ବାହାରୁଛି। 1 ପକାଇଲେ 2 ବାହାରୁଛି। ତାହେଲେ ରିଲେସନ୍ ଦେଖିଲ, 1ରୁ 2 ଗୋଟେ ରିଲେସନ୍ ହେଲା। ସେମିତି ଦେଖ, 2 ପକାଇଲେ 3 ଆସୁଛି, 2 ପକାଇଲେ 3 ଆସୁଛି, 3 ପକାଇଲେ 4 ଆସୁଛି, 4 ପକାଇଲେ 5 ଆସୁଛି ଏବଂ 5 ପକାଇଲେ 6 ଆସୁଛି, କିନ୍ତୁ 6 ପକାଇଲେ 7 ଆସୁଛି। ତେଣୁ ଏଇ ରିଲେସନ୍ଟା ନାହିଁ ଆମର, ଏକ୍ଜିଷ୍ଟ କରୁନି। ତେଣୁ ଇଏ ବାହାରିଲା ଆରୋ ଡାଇଗ୍ରାମରେ ଆମର ରିଲେସନ୍ କରିଦେଲେ। ତେଣୁ ଆମେ ତାକୁ ଲେଖିପାରିବା ବି ଡାଇରେକ୍ଟ ଆର୍ is equal to କ'ଣ ହେବ? 1 2 ଗୋଟେ ରିଲେସନ୍, 1 2 ଗୋଟେ ଅର୍ଡ଼ର ପେୟାର, 2 3 ଗୋଟେ ଅର୍ଡ଼ର ପେୟାର, 3 4 ଗୋଟେ ଅର୍ଡ଼ର ପେୟାର, 4 5 ଗୋଟେ ଅର୍ଡ଼ର ପେୟାର, 5 6 ଗୋଟେ ଅର୍ଡ଼ର ପେୟାର। ବୁଝିଲା? ଏତିକି ଆମର ଅର୍ଡ଼ର ପେୟାର ଆସିଲା। ତାହେଲେ ଆମେ ଦେଖିବା ସେକେଣ୍ଡ ବିଟ୍ରେ ଦେଇଛି କ'ଣ? ଡୋମେନ୍ କେତେ ହେବ, ରେଞ୍ଜ କେତେ ହେବ, କୋ ଡୋମେନ୍ କେତେ ହେବ। ତାହେଲେ ଦେଖ, ଡୋମେନ୍ କେତେ? ଡୋମେନ୍ ଆମେ କ'ଣ କହିଥିଲେ? First all elements means 1, 2, 3, 4, 5 and 6। ସେମିତି କୋ ଡୋମେନ୍ କ'ଣ ହେବ ଦେଖ। କୋ ଡୋମେନ୍ ହେଉଛି all elements in set B, ମାନେ ଏଇ ସେକେଣ୍ଡ ପାର୍ଟର ସେଇଆ ଅଛି, 1, 2, 3, 4, 5 and 6। ଦେଖ, ରେଞ୍ଜ ଦେଖ। ରେଞ୍ଜ ହେଉଛି କ'ଣ କୁହାଯାଇଥିଲା? ଯେଉଁମାନେ କେବଳ ସେକେଣ୍ଡ ପାର୍ଟର ବା ବି ସେଟ୍ ଏଇଟାକୁ କହୁଥିଲେ, ୱାଇ ପାର୍ଟର ଯେଉଁମାନେ କେବଳ ରିଲେସନ୍ ଅଣ୍ଡରରେ ଅଛନ୍ତି, means 2, 3, 4, 5, 6, 2, 3, 4, 5 and 6 ରହିଲା ଆମର ରେଞ୍ଜ ରହିଲା। ଡୋମେନ୍, କୋଡୋମେନ୍ ଆଣ୍ଡ ରେଞ୍ଜ ରହିଲା। ବୁଝିଗଲା? ଏବେ ଦେଖିବା ଆମେ second example. This is the side diagram shows the relation between the sets P and Q. Write this relation in set builder form ରେ ଲେଖିବାକୁ ପଡ଼ିବ, in roster form ରେ ଲେଖିବାକୁ ପଡ଼ିବ। What is its domain and range ବି ପଚାରିଛି। ତାହେଲେ ଦେଖ, ରିଲେସନ୍ କ'ଣ ଆସୁଛି? P ସେଟ୍ରେ 9 ସହିତ ରିଲେସନ୍ ଆସୁଛି Q ସେଟ୍ର 3 ଆଉ -3। ସେମିତି 4 ସହିତ 2 -2, 5 ସହିତ 5 -5। ତେଣୁ ଏଇଟା ସ୍ପଷ୍ଟ ଜଣାପଡ଼ୁଛି, 5ର ସ୍କୋୟାର ଅର୍ -5ର square is equal to 25। ସେମିତି 3ର ସ୍କୋୟାର ମାଇନସ୍ 3ର ସ୍କୋୟାର 9, 2ର ସ୍କୋୟାର ମାଇନସ୍ 2ର ସ୍କୋୟାର 4। ବୁଝିହେଲା? ଏଇ ଟାଇପ୍ର ଆମ ରିଲେସନ୍ ଆସୁଛି। ତେଣୁ ସଲ୍ୟୁସନ୍ରେ ଆମେ ଲେଖିବା first roster form, set builder ଫର୍ମରେ ରିଲେସନ୍ କ'ଣ ଆସିଲା ଦେଖ। In set builder form ତାହେଲେ କ'ଣ ଆସିବ ଦେଖ। Relation R is equal to x comma y, suppose order pair x y ରେ ରହିବ। ତାହେଲେ କ'ଣ ଦେଖ, means such that x is equal to y square। ଦେଖ, x is equal to y square, x ମାନେ 9 is equal to plus 3 ର square minus 3 ର square। ସେମିତି 4 is equal to plus 2 ର square minus 2 ର square। ତେଣୁ x is equal to y square, x ହେଉଛି କ'ଣ? Y ର square, and x is belongs to P set comma y is belongs to Q set। ବୁଝିହେଲା? ତାହେଲେ x କାହାର ଗୋଟେ ଏଲିମେଣ୍ଟ, p ର ଗୋଟେ ଏଲିମେଣ୍ଟ, ତ y ହେଉଛି କାହାର ଏଲିମେଣ୍ଟ? Q ର ଏଲିମେଣ୍ଟ। ଏଇ ଟାଇପର ରିଲେସନଟାକୁ ସେଟ୍ ବିଲ୍ଡର ଫର୍ମରେ ଲେଖାଯାଏ। ରୋଷ୍ଟର ଫର୍ମରେ କ'ଣ ହେବ ଦେଖ। In roster form ଦେଖ, ରିଲେସନ କ'ଣ ହେବ? କାହା କାହା ରିଲେସନ ରହିଲା? ଯାହା ଏଇଠି କାଢୁଛି ସେଗୁଡ଼ା ଲେଖା ହେବ। ଫାର୍ଷ୍ଟ ହେଲା 9 -3, 9 + 3, ବା ଖାଲି 3 ଲେଖିଲେ ଚଳିବ। ସେମିତି 4 2 4 -2, ସେମିତି 25 -5, 25 + 5। ବୁଝିହେଲା? ଦେଖ, ପକାଅ 9ର ସ୍କୋୟାର ମିନ୍ସ ଏଠି y ଜାଗାରେ ପକାଅ। Y ଜାଗାରେ ପକାଇଲେ -3 is equal to କ'ଣ ହେଲା? 9, 9 ହେଲା। 3 ପକାଅ, 9। ସେମିତି 2 ପକାଅ y ଜାଗାରେ, 2ର ସ୍କୋୟାର 4, 4 ହେଲା। ବୁଝିହେଲା? ଇଏ ରୋଷ୍ଟର ଫର୍ମ, ଇଏ ହେଲା ସେଟ୍ ବିଲ୍ଡର ଫର୍ମ। ତାହେଲେ ଦେଖିବା ଆମର ଡୋମେନ୍ କେତେ, ରେଞ୍ଜ କେତେ। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। All elements in set 1 is called domain and all element in set second ବା ସେକେଣ୍ଡ ପାର୍ଟର ଯେଉଁ ଏଲିମେଣ୍ଟ ସବୁ ଅଛନ୍ତି, ତାଙ୍କୁ କୁହାଯାଏ କୋ ଡୋମେନ୍। କିନ୍ତୁ ଯେତେ ଜଣଙ୍କ ସହିତ ରିଲେସନରେ ଅଛି, ସେଇମାନେ କେବଳ ରେଞ୍ଜ ରହିବେ। ବୁଝିହେଲା? ତେଣୁ ଦେଖ, ଡୋମେନ୍ କେତେ ହେବ? ଡୋମେନ୍ ହେଲେ 4, 9, 25। ତାପରେ ରେଞ୍ଜ ହେଉଛି କେତେ? ରେଞ୍ଜ ହେଲେ -2 +2, -3 +3, ସେମିତି -5 +5। ଖାଲି 5 ଲେଖ, -5 ଲେଖ, ଯାହା ଲେଖୁଛ ଲେଖ। ଏଇ ଟାଇପ୍ର ଡୋମେନ୍ ଆଉ ରେଞ୍ଜ ବାହାରିଲା। ବହୁତ ଇଜି ୱେରେ ସଲ୍ଭ କରାହେଉଛି।
ଟାଇପ୍ର ଘରେ ଯାଇ ପ୍ରାକ୍ଟିସ୍ କର। ଏବେ ଆମେ ଦେଖିବା ଆଉ ଗୋଟେ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଗୋଟେ ଫର୍ମୁଲା ଆଉ ଦେଖିନିଅ। ଦେଇଛି ତ, total number of relation that can be defined from a set A to a set B is the number of possible subsets of A cross B, means Cartesian product of A cross B. If number of element in set A is equal to P, number of element in set B is equal to Q, then number of element in A cross B is equal to PQ. ଭଲସେ ବୁଝଉଛି। The total number of relation is equal to 2 to the power P into Q. ତାହେଲେ ଦେଖ, ସେ କହିବା କଥା ଯେ ଯେମିତି ଆମେ କାଢ଼ୁଥିଲେ, suppose number of element A ସେଟ୍ରେ ରହୁଛି ପିଟା ଏଲିମେଣ୍ଟ ଅଛି, number of element in B ସେଟ୍ରେ ରହୁଛି କ୍ୟୁଟା ଏଲିମେଣ୍ଟ, ତାହେଲେ କାର୍ଟେସିଆନ୍ ପ୍ରଡକ୍ଟ ଟୋଟାଲ କେତେ ହେଉଥିଲା? Number of total Cartesian product is equal to କେତେ? P into Q. ସେଇଭଳି ଭାବରେ ରିଲେସନ୍ କେତେ ହେବ? ଏଇଟା ହେଲା Cartesian product. Relation is equal to, number of relation is equal to 2 to the power p into q. ଏତିକି ହେବ ଆନ୍ସର। ଇଏ ଗୋଟେ ଫର୍ମୁଲା। ଅଲରେଡ଼ି ମୁଁ ତୁମକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମରେ ଅଲରେଡ଼ି ନୋଟ୍ ପଡ଼ିକିରି ଅଛି, ସେଠୁ ଲେଖିଦେବ ଡିଟେଲ୍, ତାପରେ ଭିଡ଼ିଓ ଦେଖିଲେ ବୁଝିପାରିବ। ଆଉ ପୂର୍ବ ସେଟ୍ ଚାପ୍ଟରର ବା କାର୍ଟେସିଆନ୍ ପ୍ରଡକ୍ଟ ପ୍ରିଭିୟସ୍ ଲେକ୍ଚର ମାନେ ଯାଇ ଦେଖିଦିଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ବି ଯାଇକି ଦେଖିପାର, ଡିଟେଲ୍ ବୁଝିହେବ। ଏବେ ନେକ୍ସଟ ପ୍ରୋବ୍ଲେମ୍ କରିବା। ଲେଟ୍ ଏ ସେଟ୍ରେ ଦେଇଛି 1 2 ଗୋଟେ ଏଲିମେଣ୍ଟ, ବି ସେଟ୍ରେ ଦେଇଛି 3 4 ଗୋଟେ element. Find the number of relation from A to B. ଏବେ ଆମେ ଫର୍ମୁଲା କହିଲେ number of element in set A କେତେ is equal to ଦୁଇଟା ଅଛି, number of element in set B is equal to କେତେ? ସେଇ ଦୁଇଟା ଅଛି। ତାହେଲେ number of total Cartesian product A cross B କେତେ ହେବ? P into Q, means 2 into 2 is equal to 4 ହେବ। ତାହେଲେ number of relation is equal to କେତେ ହେବ? Relation is equal to 2 to the power 4, means 16 ହେବ ଆନ୍ସର। ବୁଝିହେଲା? ଏ ସର୍ଟ କ୍ୱେଶ୍ଚିନ୍ ଆସିବ, କମ୍ପିଟେଟିଭ୍ ଲେଭେଲର କ୍ୱେଶ୍ଚିନ୍ ଇଏ। ଏବେ ଆମେ ଦେଖିବା ଡିଟେଲ୍। ଯେମିତି ରିଲେସନ୍ ଦେଖିଲେ, ଏବେ ଦେଖିବା ଫଙ୍କସନ୍ସ କ'ଣ। ରିଲେସନ୍ର ସ୍ପେସିଫିକ୍ କେସ୍କୁ କୁହାଯାଏ ଫଙ୍କସନ୍। ମିନ୍ସ ଆମେ କ'ଣ ଦେଖୁଥିଲେ? ସପୋଜ ନେବା ଗୋଟେ ଏ ସେଟ୍ ନେଉଛି, ଗୋଟେ ବି ସେଟ୍ ଗଲା। ଏ ସେଟ୍ରେ ସପୋଜ 1 2 3 4 5 6 7, ସେମିତି ଏଠି ଗଲା 1 2 3 4 5 6 7। ଏ ସେଟ୍ରେ ଯେଉଁ ଏଲିମେଣ୍ଟ ଅଛନ୍ତି, ବି ସେଟ୍ରେ ସେ ଏଲିମେଣ୍ଟ ଅଛନ୍ତି, ତେଣୁ ଏଟାକୁ ଏ ଏ ସେଟ୍ ବୋଲି କହିପାରିବା, ଯୋଉଟା ଯାକ ଗୋଟିଏ ବୋଲି ସେଟ୍। ମିନ୍ସ ଆମେ କ'ଣ ଦେଖୁଥିଲେ? ଦେଖିଲେ ଯେ ୱାନ୍ ସହିତ ଯଦି ଏଇ ଟାଇପ୍ର ଫର୍ମୁଲା ଅଛି, y is equal to x plus 1, ତାହେଲେ y is equal to 2 is equal to 1 plus 1। ତେଣୁ ୱାନ୍ର ଟୁ ସହିତ ଗୋଟେ ରିଲେସନ୍, ଟୁର ଥ୍ରୀ ସହିତ, ଥ୍ରୀର ଫୋର୍ ସହିତ, ଫୋର୍ର ଫାଇଭ୍ ସହିତ, ଫାଇଭ୍ର ସିକ୍ସ ସହିତ, ସିକ୍ସର ସେଭେନ୍ ସହିତ। କିନ୍ତୁ କଣ୍ଡିସନ୍ ହେଉଛି କ'ଣ? ଫଙ୍କସନ୍, ସେଇ ରିଲେସନ୍ କେବଳ ହିଁ ଫଙ୍କସନ୍ ହେଇପାରିବ ଯେଉଁ ରିଲେସନ୍ କ'ଣ ହେଇଥିବ? ୱାନ୍ ୱାନ୍ ହେଇଥିବ, ୱାନ୍ ୱାନ୍ ହେଇଥିବ, ନହେଲେ କ'ଣ ହେଇଥିବ? ମେନି ୱାନ୍ ହେଇଥିବ। ତାହେଲେ ଆମକୁ କହିବାକୁ ଫଙ୍କସନ୍। କିନ୍ତୁ ରିଲେସନ୍ ତ ବହୁତ କିଛି ହେଇପାରିବ। ଏଇ ୱାନ୍ ୱାନ୍ କ'ଣ, ମେନି ୱାନ୍ କ'ଣ? ଦେଖ, ୱାନ୍ ୱାନ୍ ମିନ୍ସ, ଦେଖ, ସେଟ୍ ଏ ର ୱାନ୍ ମିନ୍ସ ଗୋଟିଏ ଏଲିମେଣ୍ଟ ସେଟ୍ ବି ର ଗୋଟିଏ ଏଲିମେଣ୍ଟ ସହିତ ରିଲେସନ୍ ଥିବ, ଗୋଟେ ଗୋଟେ ଏଲିମେଣ୍ଟ ସହିତ ରିଲେସନ୍ ଅଛନ୍ତି। ଏକ୍ଜାମ୍ପଲ୍ ମେନି ୱାନ୍ର ନେବା। ଦେଖ, ମେନି ୱାନ୍ର ଦେଖ, ସପୋଜ ସେଟ୍ ଏ ଅଛି ମେନି ୱାନ୍, ଯେମିତି ଏବେ ଦେଖୁଥିଲେ, ଏଠି ରହିଲା 25, ଏଠି ରହିଲା ଫୋର୍, ଏଠି ରହିଲା ନାଇନ୍ ରହିଲା, ଏଠି -3, 3, 2, -2, 1, 5, -5। ମେନି ଏଇଟା ଦେଖ, ଏଇଠି କେସ୍ଟାକୁ ବୁଝ। ଏଇଠି ଦେଖ, ୱାନ୍ ମେନି ହେଇଗଲା, ୱାନ୍ ମେନି। ଏଇଟା ଗୋଟେ ୱାନ୍ ମେନିର ଏକ୍ଜାମ୍ପଲ୍ ଦେଇଦେଲି, ବୁଝିଲା? ଦେଖିନିଅ, ଏଇଟା ଗୋଟେ ୱାନ୍ ମେନିର ଏକ୍ଜାମ୍ପଲ୍। ଏଇଟା ହେଲା ୱାନ୍ ମେନି, ମାନେ ସେଟ୍ ଏ ର ଗୋଟିଏ ଏଲିମେଣ୍ଟ ସେଟ୍ ବି ର ଦୁଇଟା ଏଲିମେଣ୍ଟ ସହିତ ରିଲେସନ୍ କରୁଛି। 25ଟା ଫାଇଭ୍ ଫାଇଭ୍, ତାହେଲେ ଗୋଟେ element one A many, four many, nine many। ତାହେଲେ one many is not a function.
ବୁଝିଲେ? ଏଇଟା ଗୋଟେ ଫଙ୍କସନ୍ ନୁହଁ। ୱାନ୍ ମେନିଟା ଗୋଟେ ଫଙ୍କସନ୍ ନୁହଁ, ମେନି ୱାନ୍ ଗୋଟେ କିନ୍ତୁ ଫଙ୍କସନ୍। ସପୋଜ ଏଇଟାକୁ ଜଷ୍ଟ ଉଲ୍ଟେଇ ଦେବା, -3, 3, 2, -2। ଗୋଟେ ସପୋଜ ଏ ସେଟ୍ରେ ଅଛନ୍ତି, ବି ସେଟ୍ରେ ସପୋଜ ଅଛନ୍ତି, 9 ଅଛି, 4 ଅଛି। ତାହେଲେ ଦେଖ, ମେନି ଇଏ କ'ଣ ରହିଲା? ମେନି ସହିତ ୱାନ୍ର ରିଲେସନ୍ ରହିଲା, ମେନି ୱାନ୍। ତାହେଲେ ଏଇଟା କୁହାଯାଏ ମେନି ୱାନ୍, ଏଇଟା କୁହାଯାଏ ୱାନ୍ ୱାନ୍। ତାହେଲେ ୱାନ୍ ୱାନ୍ ଗୋଟେ ରିଲେସନ୍ ଯେଉଁଟା ଫଙ୍କସନ୍ ହେଇପାରିବ ବା ଫଙ୍କସନ୍ କୁହାଯିବ। ସେମିତି ମେନି ୱାନ୍ ଏଇ ଟାଇପ୍ର ଥିଲେ ୟାକୁ କୁହାଯିବ ଫଙ୍କସନ୍, କିନ୍ତୁ one many is not a function. ବୁଝିହେଲା? ଏତିକି ହେଲା କଣ୍ଡିସନ୍। ଏଇଟା ଗୋଟେ ସ୍ପେସିଫିକ୍ କେସ୍ ଅଫ୍ ରିଲେସନ୍ ବୋଲି କୁହାଯାଏ। ଡେଫିନେସନ୍ ଭଲସେ ବୁଝ। A relation F from a set A, suppose set A to a set B, ଏଟାକୁ ଭାବିନିଅ set B, is said to be function. ତାକୁ କେତେବେଳେ ଫଙ୍କସନ୍ କୁହାଯିବ? If every element of set A, every element of set A, ଯେକୌଣସି ଏଲିମେଣ୍ଟ ବା ଏଭ୍ରି ପର୍ଟିକୁଲାର ସବୁ ଏଲିମେଣ୍ଟ ଗୁଡ଼ାକ, every element of set A has one and only one image in set B. କେବଳ ଗୋଟିଏ ଇମେଜ କ'ଣ ହେଇଥିବ? ସେଟ୍ ବି ରେ ସହିତ ରହିଥିବ। ଦେଖ, କେବଳ ଗୋଟିଏ ଇମେଜ ସେଟ୍ ବି ସହିତ ଅଛି, କେବଳ ଗୋଟିଏ ଇମେଜ ସେଟ୍ ବି ସହିତ ଅଛି। ଏପଟେ ଯେତିକି ଥାଉ ନା ଥାଉ, ଏପଟେ କିନ୍ତୁ ଗୋଟିଏ ଏଲିମେଣ୍ଟ ହେଇଥିବ। ଦେଖ, କିନ୍ତୁ ଏଠି ଦୁଇଟା ଏଲିମେଣ୍ଟ, ତେଣୁ ଏଇଟା ଗୋଟେ ଫଙ୍କସନ୍ ହବନି। କିନ୍ତୁ ଏଇ ଯୋଡ଼ା case, means one one case ଆଉ ମେନି ୱାନ୍ କେସ୍ ଗୋଟେ ଗୋଟେ ଫଙ୍କସନ୍ ହବ। ଓନ୍ଲି ୱାନ୍ ଇମେଜ। ମୁଁ କହିଥିଲି ଏଇ ପାର୍ଟଟାକୁ କୁହାଯାଏ ଇମେଜ, ଏପଟ ପାର୍ଟଟାକୁ କୁହାଯାଏ ପ୍ରି ଇମେଜ ବୋଲି କୁହାଯାଏ। ଏବେ ଦେଖିବା, if f is a function from A to B, suppose a b belongs to f ଅଛି, ଫଙ୍କସନ୍ ଅଛି, then f of a is equal to b, where b is called the image of f under f. ଏଇଟା କୁହାଯାଉଛି ଇମେଜ, ଏଇଟା କହୁଛି ପ୍ରି ଇମେଜ। ବୁଝିହେଲା? Is called pre image of under function f. ଏଇଟା ହେଲା ଇମେଜ, ଏଇଟା ହେଲା ଆମର ପ୍ରି ଇମେଜ। ତେଣୁ ଇଏ ତ ଆମେ ବୁଝିପାରିଲେ, ୱାନ୍ ୱାନ୍ ଗୋଟେ ଫଙ୍କସନ୍ ରହିବ, ମେନି ୱାନ୍ ଗୋଟେ ଫଙ୍କସନ୍ ରହିବ। ଅଲରେଡ଼ି ଆମେ ରିଲେସନ୍ ଭଲସେ ବୁଝି ସାରିଥିଲେ। ରିଲେସନ୍ ଗୋଟେ ସ୍ପେସିଫିକ୍ କେସ୍ ହେଉଛି ଆମର କ'ଣ? ଫଙ୍କସନ୍। ତେଣୁ ୱାନ୍ ୱାନ୍ କେବଳ ଗୋଟେ ଫଙ୍କସନ୍, ମେନି ୱାନ୍ ଗୋଟେ ଫଙ୍କସନ୍, କିନ୍ତୁ ୱାନ୍ ମେନି ଗୋଟେ ଫଙ୍କସନ୍ ନୁହଁ। ଏବେ ୟା ପରେ ପ୍ରୋବ୍ଲେମ୍ ଅଛି, କରୁଛି। ଏକ୍ଜାମ୍ପଲ୍ 1 ଦେଖ, କ'ଣ ସଲ୍ୟୁସନ୍ ହେବ। ଦେଇଛି କ'ଣ ଆମକୁ? Let n be the set of natural numbers and the relation R be defined on n, means natural number, such that relation is equal to x comma y, y is equal to 2x. ଆଉ x y କାହାକୁ ବିଲଙ୍ଗ କରୁଛନ୍ତି? ନ୍ୟାଚୁରାଲ ନମ୍ବର। ମାନେ ସେଇଟା ଗୋଟେ ମାନେ ଡେଫିନାଇଟ୍ ସେଟ୍ ନ ହେଇକିରି ଇନଡେଫିନାଇଟ୍ ସେଟ୍ଟା ହେବ, ଇନଫାନାଇଟ୍ ସେଟ୍ ଯେଉଁଟାକୁ ଆମେ କହୁଛେ। ତାହେଲେ ଆମେ କ'ଣ କରିବା? ମିନ୍ସ ଆମର suppose relation is equal to କ'ଣ ବାହାରିବ? ରିଲେସନ୍ ବାହାରିବ। ସପୋଜ ଏଇଟା କେତେ ହେଲା? Y is equal to 2x। ଯଦି ଆମେ x ଜାଗାରେ 1 ପକେଇବା, y ଜାଗାରେ କେତେ ହେବ? X ଜାଗାରେ 1 ପକେଇଲେ y ଜାଗାରେ 2। ସେମିତି 2 ପକେଇଲେ କେତେ ହେବ? 4 ହେବ। 3 ପକେଇଲେ 6 ହେବ। 4 ପକେଇଲେ 8 ହେବ। ଏମିତି କଣ୍ଟିନ୍ୟୁ ଚାଲିବ। ବୁଝିହେଲା? ଏଇଟା ଗୋଟେ ଆମର ରିଲେସନ୍। ମିନ୍ସ ଏଇଟା ଗୋଟେ ଫଙ୍କସନ୍ କି ନାହିଁ ଆମକୁ ଯଦି ପଚାରେ, ହେଲା, is it a function, ଆମେ କ'ଣ ଲେଖିବା? ଏଇଟା ଗୋଟେ ଫଙ୍କସନ୍ ହେବ ନା ନାହିଁ? ଦେଖ, ଏଇଟା ଗୋଟେ ଫଙ୍କସନ୍ ହେବ। କାହିଁକି? ଦେଖ, ଏଇଟା ସପୋଜ ଯଦି ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ। ଏଠି ସପୋଜ ଅଛି ନ୍ୟାଚୁରାଲ ନମ୍ବର, ମାନେ 1, 2, 3, 4, 5, 6, 7, 8, 9, 10, 11 ଏମିତି ଚାଲିଲା। ସେମିତି 1, 2, 3, 4, 5, 6, 7, 8, 9, 10, 11। Means ଦେଖ, ୟାର ଯେତେବେଳେ 1, ତାର ସେତେବେଳେ 2। 1କୁ 2, 2କୁ 4, 3କୁ 6, 4କୁ 8, 5କୁ 10। ମିନ୍ସ ଏଇଟା ଗୋଟେ କ'ଣ ଆସିଲା? ୱାନ୍ ୱାନ୍ ରିଲେସନ୍ ଆସିଲା। ତାହେଲେ ଏଇଟା କ୍ୱେଶ୍ଚିନ୍ ପଚାରିଥିବ ଯଦି, is it a relation? ହେଲା, it is a relation because every element of set A has only one image ବୋଲି ଲେଖିପାରିବା। ମିନ୍ସ ଜଣେ ଜଣେ ଏଲିମେଣ୍ଟର ଗୋଟିଏ ଗୋଟିଏ ହିଁ ଇମେଜ ଦେଖାଉଛି। ମିନ୍ସ ଏଇଟା one one relation, one one relation ହେଉଛି ଗୋଟେ। ଦେଖ, ଆମେ ସେକେଣ୍ଡ ଏକ୍ଜାମ୍ପଲ ଦେଖିବା। Is examine each of the following relations given below and state in each case, giving reasons whether it is a function or not. Means ଆମକୁ ତିନିଟା ଏକ୍ଜାମ୍ପଲ ଦେଲା, ସେଗୁଡ଼ା ଫଙ୍କସନ୍ ହବ କି ଫଙ୍କସନ୍ ହବନି କହିଛି ଏକ୍ଜାମିନ୍ କରିବା ପାଇଁ। ଦେଖ, ଫାର୍ଷ୍ଟ ସେଟ୍ରେ ଦେଇଛି, ଫାର୍ଷ୍ଟ ରିଲେସନ୍ ଦେଇଛି 2 1 3 1 4 1। ଆମେ ଆରୋ ମାର୍କରେ କରିଦେବା, ଇଜି ହେବ। ଏଇଟା ସପୋଜ ଏ ସେଟ୍ ଅଛି, ଏଇଟା ବି ସେଟ୍ ଅଛି। ଦେଖ, ଏଇଟା ଦେଲା 2 3 4, ଏଇଟା ଦେଲା 1 1 2 means 2ର 1 ସହିତ ରିଲେସନ୍ ଅଛି, 3ର ବି 1 ସହିତ ରିଲେସନ୍ ଅଛି, 4ର 2 ସହିତ ରିଲେସନ୍ ଅଛି। ଆମେ କହିଥିଲେ ମେନି ୱାନ୍ ହେଇପାରିବ କିମ୍ବା ୱାନ୍ ୱାନ୍ ହେଇପାରିବ। ତାହେଲେ ଏଇଟା ଅଛି ମେନି ୱାନ୍, ୱାନ୍ ୱାନ୍ ଅଛି, so it is a function, it is a function. So second case ଦେଖିବା। ସେକେଣ୍ଡ କେସ୍ରେ କ'ଣ ରହୁଛି ଦେଖ। ଏ ସେଟ୍ ଏଇଟା ଅଛି, ବି ସେଟ୍। ଏ ସେଟ୍ରେ ଦେଇଛି 2 2 2 3 ଦେଇଛି, 4 ଦେଇଛି, ୟା ଦେଇଛି 2 3 4 ଦେଇଛି। ତାହେଲେ 2କୁ 2ର ରିଲେସନ୍, 2କୁ 4ର ରିଲେସନ୍, ସେମିତି 3କୁ 3ର ରିଲେସନ୍, 4କୁ 4ର ରିଲେସନ୍। ତାହେଲେ ଦେଖ, ଏଠି କ'ଣ ହେଲା? ୱାନ୍ ମେନି ହେଇଗଲା। ଦେଖ, 2ଟା 2 ସହିତ ଆଉ 4 ସହିତ, ବୋଥ୍ ସହିତ ରିଲେସନ୍ରେ ରହିଲା। ତେଣୁ ଏଇଟା ଯେହେତୁ ଗୋଟେ ହେଇଗଲା ୱାନ୍ ମେନି କେସ୍, ମେନି ୱାନ୍ରେ ରିଲେସନ୍ ହେବ, ୱାନ୍ ୱାନ୍ରେ ରିଲେସନ୍ ହେବ। କିନ୍ତୁ ଯେହେତୁ ଏଇଟା ୱାନ୍ ମେନି ରହିଗଲା, ଗୋଟେ ବି ଏଲିମେଣ୍ଟ ଯଦି ରହିଯାଉଛି ୱାନ୍ ମେନି, ତାହେଲେ ଏଇଟା ଗୋଟେ ଫଙ୍କସନ୍ ହେବନି, it is not a function. ତାହେଲେ ଥାର୍ଡ କେସ୍ ଦେଖିବା ରିଲେସନ୍। ଏଇଟା ସପୋଜ ଏ ସେଟ୍ ଅଛି, ଏଇଟା ସପୋଜ ବି ସେଟ୍ ଅଛି। 1 2 3 4 5 6, 1 2 3 4 5 6। ସେମିତି ଅଛି 2 3 2 3 4 5 6 7, means 1ର 2 ସହିତ, 1ର 2, 2ର 3, 3ର 4, 4ର 5, 5ର 6, 6ର 7। ମିନ୍ସ ଏଇଟା ୱାନ୍ ୱାନ୍ ରିଲେସନ୍ ଅଲରେଡ଼ି ଅଛି। ଯେହେତୁ ଏଇଟା ୱାନ୍ ୱାନ୍ ରିଲେସନ୍ ଅଛି, it is a function. ବୁଝିଗଲା? ଏଇ ଟାଇପ୍ର କୋଶ୍ଚିନ୍ ଥିଲା ଫଙ୍କସନ୍ ଅଣ୍ଡରରେ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା some functions and their graphs। କିଛିଟା ଫଙ୍କସନ୍ ଏଭଳିଆ ଅଛି, ତାର ଗ୍ରାଫ।